ହାଏ ସାଙ୍ଗମାନେ, ଆଜି ବନେଇଛେ ଚିକେନ୍ ଘୁଗୁନି। ଚିକେନ୍ କିମା ପକେଇ ଘୁଗୁନି ବନେଇଛେ। ସେଥିଲାଗି ନେଇଛେ 300 ଗ୍ରାମ ଭେଦା ମଟର, ପାଣିରେ ଭେଦା ହେଇଥିଲା। ଏବେ ପ୍ରେସରରେ ନେଇ ତା ଦେହରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଦୁଇଟି ତେଜପତ୍ର ପକାଇବା। ପାଣିରେ ଭେଦା ହେଇଥିଲା 3-4 ଘଣ୍ଟା ଆଗରୁ ମଟର। ଏବେ ତାକୁ ପ୍ରେସର କୁକରରେ ନେଇ ସିଝେଇବା। ସେଥିପାଇଁ ଆମେ ନେଇଛେ କିମା, ଚିକେନର କିମା 300 ଗ୍ରାମ ନେଇଛେ, ମଟର ବି 300 ଗ୍ରାମ ନେଇଛେ। ଆମେ ନେଇଛେ ଦୁଇଟା ବଡ଼ ସାଇଜ୍ ପିଆଜ, ଗୁଜୁରାତି ଆଉ ଡାଲଚିନି କିଛି, ଅଦା ଖଣ୍ଡେ ନେଇଛେ, ଜିରା ଗୋଟେ ଚାମଚ ନେଇଛେ, କଞ୍ଚା ଲଙ୍କା 4-5ଟା ନେଇଛେ, ରସୁଣ ଚାରିଟା ନେଇଛେ, ଆମେ ନେଇଛେ ଧଣିଆ ପତ୍ର ଅଳ୍ପ। ଏବେ ଆରମ୍ଭ କରିବା। ପ୍ରଥମେ କଡ଼େଇ ନେଇକି ଖାଣ୍ଟି ଓରିଜିନାଲ୍ ସୋରିଷ ତେଲରେ କରିବା ଆଉ ସୋରିଷ ତେଲ 50 ଗ୍ରାମ ନେବା। କଡ଼େଇ ଭଲ ଭାବେ ଗରମ ହେଲେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲେ ଆମେ ଯେଉଁ ନେଇଥିଲେ ଗୁଜୁରାତି ଆଉ ଡାଲଚିନି ପକାଇଦେବା। ଏବେ ଆମେ ଛୋଟ ଛୋଟ କରି ପିଆଜକୁ କାଟି ଦେଇଛେ ଆଉ ପିଆଜକୁ ପକାଇଦେବା। ଏବେ ଭଲ ଭାବେ ଭାଜିବା ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଜି ନୂଆ ଶୈଳୀରେ ବନାଉଛେ ଚିକେନ୍ ଘୁଗୁନି। ପିଆଜ ଟିକେ ନାଲି ହେଇଗଲେ ଆମେ ଆଡ଼୍ କରିବା ଯେଉଁ କଞ୍ଚା ଲଙ୍କା ନେଇଛେ, ଛୋଟ ଛୋଟ କରି କାଟିଛେ, ତାକୁ ପକାଇବା। କିଛି ସମୟ ରହିଲା ପରେ ଆମେ ଆଡ଼୍ କରିଦେବା ଆମର ଯେଉଁ କିମା, ତାକୁ ଧୋଇକି ରଖିଥିବା ସାଇଡ଼୍ରେ ଚିକେନର କିମା, ତାକୁ ଆଡ଼୍ କରିବା ଏବଂ କଷିବା ଷ୍ଟାର୍ଟ କରିବା। ଭଲ ଭାବେ ଗୋଳେଇବା ପିଆଜ ସହିତ। କିମା ମାଂସ କେବଳ ମାଂସ, ତା ଦେହରେ କଣ୍ଟା ନଥାଏ। ତାକୁ ଛୋଟ ଛୋଟ କରାହେଇକି, ଗୁଣ୍ଡ ଗୁଣ୍ଡ କରାହେଇକି ଦିଆଯାଇଥାଏ। ଟିକେ କଷି ହେଇଗଲେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ ମସଲା ପକାଇଦେବା ସେ ଚିକେନରେ। ବର୍ତ୍ତମାନ ଚେଞ୍ଜ ହେବ ଚିକେନର କଲର୍। ଭଲ ଭାବେ ଗୋଳେଇ ନେବା। ଟିକେ ଗୋଳେଇଲା ପରେ ଆମେ ଆଡ଼୍ କରିବା ଯେଉଁ ଅଦା ରସୁଣ ନେଇଥିଲେ ଆଉ ଜିରା ପେଷ୍ଟ କରିଥିଲେ, ତାକୁ ସେ ପେଷ୍ଟ ଆଡ଼୍ କରିବା। ଏବେ ଭଲ ଭାବେ କଷିବା। ଆଉ ଗୋଟେ ପଟ ଗ୍ୟାସ୍ରେ ଆମର ସିଝୁଛି ମଟର। ଦୁଇଟି ସିଟି ଦେଲା ପରେ ଆମେ ବନ୍ଦ କରିଦେବା ପ୍ରେସର କୁକର୍। ବଢ଼ିଆ କଲର୍ ଆସିଗଲାଣି। ଭଲ ଭାବେ କଷିବା। ଦେଖନ୍ତୁ, ପ୍ରାୟତଃ ରେଡ଼ି ହେଇଗଲାଣି ଆମର ଚିକେନ୍ କିମା। ଏବେ ଆମେ ପ୍ରେସରରେ ଯେଉଁ ମଟର ସିଝେଇଥିଲେ, ତାକୁ ଡାଇରେକ୍ଟ ଆଡ଼୍ କରିବା ତରକାରୀ ଆମର ଯେଉଁ କିମା ଦେହରେ। ଏଇ ଟାଇପ୍ର ବନେଇ ଘରେ ଖାଆନ୍ତୁ। ଟିକେ ପାଣି ଦେଇଦେବା। ଆମର ଯେଉଁ ପ୍ରେସରରେ ଯେଉଁ ପାଣି ନେଇଥିବା, ସେଇଟା ଭଲ ପାଣି, କାରଣ ମଟର ଧୁଆ ହେଇକି ତା ଦେହରେ ସିଝା ହେଇଛି। ସେଇ ପାଣି ଦେଲେ ବି ଚଳିବ। ଭଲ ଭାବେ ତାକୁ ଗୋଳେଇ ନେବା ଆଉ ଛାଡ଼ିଦେବା କିଛି ସମୟ ପାଇଁ। ଚିକେନରୁ ବି ପାଣି ବାହାରିନି, ବାହାରିବ। ଦେଖନ୍ତୁ କେମିତି ଫୁଟିଲାଣି। ଏବେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା। ବଢ଼ିଆ ବାସ୍ନା ଆସିଲାଣି ଚିକେନ୍ ଘୁଗୁନି। ଲାଷ୍ଟକୁ ଆମର ମୁଖ୍ୟ ଜିନିଷ ଆଡ଼୍ କରିବା, ଧନିଆ ପତ୍ର। ଆଉ ଡେରି ନକରି ଚାଲନ୍ତୁ ଟ୍ରାଏ କରିବା ଆଜିର ସ୍ପେଶାଲ ଆଇଟମ୍ ଘୁଗୁନି ଚିକେନ୍, ଚିକେନ୍ ଘୁଗୁନି ଯାହା କହିଲେ ଚଳିବ। କିମା ପଡ଼ିକି ବନା ହେଇଛି ମଟର ଘୁଗୁନି। ଆମେ ପ୍ରାୟ ସମସ୍ତେ ଘରେ ଘୁଗୁନି ବନାନ୍ତି। ଥରେ ଏଇଭଳିଆ ବନେଇ ଖାଆନ୍ତୁ ଆଉ କହିବେ କେମିତି ଲାଗିଲା ଘୁଗୁନି। ଚାଲନ୍ତୁ ଟ୍ରାଏ କରିବା କିମା ଘୁଗୁନି।
ହାଏ ସାଙ୍ଗମାନେ, ଆଜି ବନା ହେଇଛି ଯେଉଁ ଆମର ଚିକେନ୍ କିମା ପଡ଼ିକି ଘୁଗୁନି। ବଢ଼ିଆ ବାସ୍ନା ହେଉଛି। ଟ୍ରାଏ କରିବା କେମିତି ଲାଗୁଛି କିମା ଘୁଗୁନି। ରୁଟି ସାଙ୍ଗରେ ମସ୍ତ ଲାଗିବ। ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ କିମା ପଡ଼ି ହେଇଛି। ଆମେମାନେ ଜାଣିଛନ୍ତି ଚର୍ବି ପଡ଼ି ଘୁଗୁନି ହୁଏ, କିନ୍ତୁ କିମା ପଡ଼ିକି ବନା ହେଇଛି। ଏଭଳିଆ ବନେଇ ଖାଆନ୍ତୁ ଆଉ କହିବେ କେମିତି ଲାଗିଲା। କିମା ଟିକେ ଅଧିକା ପକାଇବେ। ଯଦି ଭଲ ଲାଗିବ କମେଣ୍ଟରେ କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଘଣ୍ଟି ବଟନ୍ ନ ଦବେଇଛନ୍ତି, ପଟାକି ଯାଇ ଦବେଇ ଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସପୋର୍ଟ କରନ୍ତୁ।